ବାଇକ୍ ଫାଇକ୍ ଥୋଇକି ଯେମିତି ଗୁଣ୍ଡା ଯେମିତି ପଶନ୍ତି ଘରେ, ସେମିତି ଗୁଣ୍ଡା ଭଳିଆ ପଶିଗଲେ। ଯେତେବେଳେ ପଶିଗଲେ, ମୁଁ ଖଟ ଉପରେ ବସିଥିଲି, ଠିଆ ହେଇଗଲି। ମୁଁ କହିଲି, କ'ଣ ଘରେ ପଶୁଛନ୍ତି? ନା, ଆଉ ତମ ଘର ସର୍ଚ୍ଚ ହେବ। ମୁଁ କହିଲି, କେଉଁଠୁ ଆସିଛନ୍ତି? ନା, ମୁଁ ଯେଉଁଠୁ ଆସେ, ଆମେ ତମ ଘର ସର୍ଚ୍ଚ କରିବୁ ମାନେ ସର୍ଚ୍ଚ କରିବୁ। 40,000 ଟଙ୍କା ମୁଁ କାଠ ଆଲମାରିରେ ରଖିଥିଲି। କାଠ ଆଲମାରିଆ ଖୋଲା ଅଛି, କାଠ ଆଲମାରି ଏବେ ଛିନଛତ୍ର ହେଇକି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ବର୍ତ୍ତମାନ ମୁଁ ପଇସା ଏଇନା ଖୋଜୁଛି।
7 ଜଣ ଆସିଲେ ଏବଂ ଘର ଭିତରେ ପଶିଲେ ଏବଂ ଘର ଭିତରେ ପଶି ଯାହା ଆସବାବପତ୍ର ଥିଲା ସମସ୍ତ ସାମଗ୍ରୀକୁ ଫୋପଡ଼ା ଫୋପଡ଼ି କରିଲେ ଏବଂ ଯେତେବେଳେ ଘରର ଯିଏ ଘରର ମାଲିକ ଥିଲେ ପଚାରିଲେ ପରିଚୟ ପତ୍ର, ସିଧାସଳଖ ତାଙ୍କୁ ନାଲି ଆଖି ଦେଖାଇଲେ। ଇଏ ଘଟଣା ହେଉଛି ରାଜଧାନୀର ପୁରା ଛାତି ଉପର ବାପୁଜୀ ନଗରରେ ଥିବା କେଦାରପଲ୍ଲୀ ବସ୍ତିର ଲେନ୍ 1ର ଘଟଣା। ମୁଁ ମୋ ସହଯୋଗୀ କହିବି, ସେ ଟିକେ ଦେଖେଇବେ। ଇଏ ହେଉଛି ସେଇ ଘର ଦୃଶ୍ୟ। ଯେତେବେଳେ 7 ଜଣ ଆସିଥିଲେ, ତାଙ୍କ ଭିତରେ 2 ଜଣ ମହିଳା ଥିବାବେଳେ ଆଉ 5 ଜଣ ପୁରୁଷ ଥିଲେ ଏବଂ ସିଧାସଳଖ ଗୋଟିଏ କଥା କହିଥିଲେ, ଆମେ ଅବକାରୀ ବିଭାଗରୁ ଆସିଛୁ। ବାସ୍ତବରେ ସେମାନେ ଅବକାରୀ ବିଭାଗରୁ ଆସିଛନ୍ତି ନା ଆଉ କେଉଁଠୁ ଆସିଛନ୍ତି, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଯେତେବେଳେ ସାଧାରଣ ଲୋକଟିଏ ଘରେ ବସୁଛି ଏବଂ ସମସ୍ତେ ଜିନିଷ ଯେତେବେଳେ ରଖୁଛି ଦାୟିତ୍ୱରେ, କିନ୍ତୁ ଏ ବାବୁମାନେ ଆସୁଛନ୍ତି, ସିଧାସଳଖ ଫୋପଡ଼ା ଫୋପଡ଼ି କରୁଛନ୍ତି, ଜିନିଷକୁ ଏଣେ ତେଣେ ଫୋପାଡ଼ୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଆପଣଙ୍କ ଘରେ କୌଣସି ମାଦକ ଦ୍ରବ୍ୟ ଅଛି, ଏଭଳି କିଛି କହୁଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ବାରମ୍ବାର। ଇଏ ହେଉଛି ସେଇ ଘର, ଯେଉଁ ଘରେ ଆଜି ଦିନ 1 ବେଳେ 7 ଜଣ ଆସିଥିଲେ ଏବଂ ତା ମଧ୍ୟରେ 5 ଜଣ ପୁରୁଷ ଥିଲାବେଳେ ଆଉ 2 ଜଣ ମହିଳା ଥିଲେ। ମୁହଁରେ ସମସ୍ତଙ୍କର ମାସ୍କ ଥିଲା ଆଉ ଜଣେ ଦୁଇ ଜଣଙ୍କର ମୁଣ୍ଡରେ ହେଲମେଟ୍ ଥିଲା। କାହିଁକି ଇଏ ବ୍ୟକ୍ତିମାନେ ପରିଚୟ ଲୁଚଉଥିଲେ, ମୁଁ ଦେଖେଇବି। ଇଏ ହେଉଛି ସେଇଠି ଯେଉଁଠି ତାଙ୍କର ପୁଅ ଖାଉଥିଲା, ସେ ଖାଇବା ଥଳିକି ମଧ୍ୟ ଫୋପଡ଼ା ଯାଇଛି। ଇଏ ଦେଖନ୍ତୁ ସେଇ ଦୃଶ୍ୟ ଏବଂ ଡ୍ରେସ୍ ଗୁଡ଼ିକୁ କେଉଁଭଳି ଭାବେ ଫୋପଡ଼ା ଯାଇଛି। ବାସ୍ତବରେ ସେମାନେ କିଏ ଥିଲେ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ବି ଅବକାରୀ ବିଭାଗର ସେମାନେ ଥିଲେ, ଅବକାରୀ ବିଭାଗର ଲୋକ ଥିଲେ ବା ଅବକାରୀ ବିଭାଗରୁ ଯଦି ଆସିଥିଲେ, ତାହେଲେ କାହିଁକି ସେମାନେ ତାଙ୍କର ପରିଚୟ ଦେଲେ ନାହିଁ? ଏବଂ ଯଦି ବି ପରିଚୟ ଦେଇଥାନ୍ତେ, ତାହେଲେ ଏ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ କରିଥାନ୍ତେ, ସହଯୋଗ କରିଥାନ୍ତେ ତଦନ୍ତରେ। ଏବଂ ଆଉ ଟିକେ କହିବି ମୋ ସହଯୋଗକୁ, ଟିକେ ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ କେଉଁଭଳି ଭାବେ ସମସ୍ତ ଡ୍ରେସ୍ ଲୁଗାପଟା ଏଣେ ତେଣେ ହେଇ ପଡ଼ି ରହିଛି, ପୁରା ଛିନଛତ୍ର ହେଇଯାଇଛି ଘର। ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ। ବାସ୍ତବରେ ସେ 7 ଜଣ କିଏ ଥିଲେ ଏବଂ କାହିଁକି ଏମାନେ ସିଧାସଳଖ ଘରେ ପଶିଲେ, ଫୋପଡ଼ା ଫୋପଡ଼ି କଲେ ଏବଂ କାହା କଥାକୁ ମାନିଲେ ନାହିଁ? ଘରର ମାଲିକ ଅସନ୍ତୋଷ ଜାହିର କଲେ ଏବଂ ଯାହାକୁ ନେଇ ଯେ ସିଧାସଳଖ ଯାଇ କ୍ୟାପିଟାଲ ଥାନା, ଅର୍ଥାତ୍ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲେ ବା ଅଭିଯୋଗ କଲେ ଯେ ସେ 7 ଜଣ କିଏ ଥିଲେ, ତା ନେଇ ଏକ ବଡ଼ ପ୍ରଶ୍ନ। ଆପଣ ଦେଖୁଥିବେ, ଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ସେ ଭିତର ଘରର ଦୃଶ୍ୟ। ଏବଂ ଆଉ ଗୋଟିଏ କଥା କହିବୁ ଯେ ଦେଖନ୍ତୁ ଖାଦ୍ୟ କେଉଁଭଳି ଭାବେ ପଡ଼ି ରହିଛି ଏବଂ ତା ମଧ୍ୟରେ ଯେତେବେଳେ ଧଳା ଜହର କଥା ପଡ଼ୁଛି, ନୀଳ ଜହର କଥା ପଡ଼ୁଛି, ପ୍ରତ୍ୟେକ ଦିନ ରାଜଧାନୀରେ ଜବତ କରାଯାଉଛି, ତା ମଧ୍ୟକୁ ନେଇ ପୋଲିସ ପୁରା ଆକ୍ଟିଭ ମୋଡ଼ରେ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏମାନେ ଏମିତି ଫୋପଡ଼ା ଫୋପଡ଼ି କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁ କ'ଣ ସର୍ଚ୍ଚ କରୁଥିଲେ? ତା ମଧ୍ୟରେ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି କେଦାରପଲ୍ଲୀ ବସ୍ତିର ଦୃଶ୍ୟ। ଲେନ୍ 1ରେ ଯେଉଁ ଯୁବକ ବା ଯେଉଁ ପୁରୁଷ ଏବଂ ମହିଳା ଜଣକ ଅଛନ୍ତି ସ୍ୱାମୀ ସ୍ତ୍ରୀ ହେଇ, ତାଙ୍କ ଘର ଭିତରେ ସିଧାସଳଖ ପଶିଥିଲେ, ପଶିକି ଏ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବାକୁ ଯାଇଥିଲେ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ଏକ ପ୍ରକାର ରାଜଧାନୀର ଛାତିଥରା ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏମାନେ ବାସ୍ତବରେ କିଏ ଥିଲେ, କାହିଁକି ଏମିତି କାର୍ଯ୍ୟ କଲେ? ଏବଂ ଆଉ ଗୋଟିଏ କଥା କହିବୁ ଯେ ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଆଉ ଗୋଟିଏ ଘରର ଦୃଶ୍ୟ ଦେଖେଇବୁ ଯେ ଇଏ ଘରକୁ ଦେଖନ୍ତୁ, ଇଏ ଘର ଦୃଶ୍ୟ ଦେଖନ୍ତୁ। ଇଏ ଘର ହେଉଛି ମଧ୍ୟ ସେଇ ସମାନ ଘଟଣା, ସମସ୍ତ ବାସନ ଏଣେ ତେଣେ ହେଇ ପଡ଼ି ରହିଛି। ଆଉ ଗୋଟିଏ କଥା କହିବୁ, ଇଏ ଲୁଗାପଟାକୁ ଦେଖନ୍ତୁ, ଇଏ ବି ସମସ୍ତ ଜିନିଷ ଫୋପଡ଼ା ଫୋପଡ଼ି ହେଇ ପଡ଼ି ରହିଛି। ବାସ୍ତବରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେମାନେ ଆସିଥିଲେ, କ'ଣ ଥିଲା ଲକ୍ଷ୍ୟ ଏବଂ ସେ କାହିଁକି ପରିଚୟ ଦେଲେ ନାହିଁ? ଯଦି ବି ପରିଚୟ ଦେଇଥାନ୍ତେ, ତାହେଲେ କାହିଁକି ଏମାନେ କ'ଣ ସାହାଯ୍ୟ କରିନଥାନ୍ତେ ବା ସହଯୋଗରେ ଏମାନେ ସାହାଯ୍ୟ କରିନଥାନ୍ତେ? କାହିଁକି ଏମାନେ ପରିଚୟ ଦେଲେ ନାହିଁ? ଏବଂ ଗୋଟିଏ କଥା କହୁଛୁ, ମୁହଁରେ ମାସ୍କ ଥିଲା ଆଉ ମୁଣ୍ଡରେ ହେଲମେଟ୍ ଥିଲା, ସମସ୍ତେ ବାଇକ୍ରେ ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯଦି କୌଣସି ଅଭିଯୋଗ ଥିଲା ତାଙ୍କ ନାଁରେ, ସିଧାସଳଖ ସେମାନେ ଖୋଳତାଡ଼ କରିଥାନ୍ତେ ବା ଜିନିଷ ଖୋଜିଥାନ୍ତେ, କିନ୍ତୁ ଏମାନଙ୍କୁ କାହିଁକି ଏମିତି ଧମକେଇଲେ? ଆମେ ଆଲୋଚନା କରିବା। ନିହାତି ଭାବେ ତାଙ୍କର ଯିଏ ଅଛନ୍ତି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ ଯେ କେମିତି କେତେବେଳେ ଏଇ ଦିନ ଦ୍ୱିପହରେ ଯଦି ଏମିତି ଘଟିଲା, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ? ବାସ୍ତବରେ ଯେଉଁ ଅବକାରୀ ବିଭାଗର ପୋଲିସ ମାନେ ଆସିଥିଲେ, ସେମାନେ କାହିଁକି ସେମାନଙ୍କର ପରିଚୟ ଲୁଚାଇଥିଲେ? ଏବଂ ଇଏ ଯଦି ଏମାନଙ୍କ ନାଁରେ ଅଭିଯୋଗ ଥିଲା, ତାହେଲେ ଏଠି ତଦନ୍ତ କରିବାରେ କୌଣସି ଅସୁବିଧା ନଥିଲା। କାହିଁକି ଏମାନଙ୍କୁ ଏଭଳି ହରକତ କରିଛନ୍ତି? ଇଏ ଦେଖନ୍ତୁ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ରାଜଧାନୀର ବାପୁଜୀ ନଗର ଥିବା କେଦାରପଲ୍ଲୀ ବସ୍ତି ଲେନ୍ 1ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଏଇ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବେ ଏ ସିଧାସଳଖ ଆସିଥିଲେ, ଆସି ବିଭିନ୍ନ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଥିଲେ। ପରବର୍ତ୍ତୀ ସମୟରେ ଫୋପଡ଼ା ଫୋପଡ଼ି କରିବା ପରେ ଖୋଲତାଡ଼ କରିଥିଲେ, କିନ୍ତୁ ଯେକୌଣସି ଜିନିଷ କିଛି ନ ପାଇବା ପରେ ସେଠୁ ଫେରାର ହେଇଯାଇଥିଲେ ବା ସେଠୁ ପଳାଇ ଯାଇଥିଲେ। ବାସ୍ତବରେ ଇଏ 7 ଜଣ କିଏ ଥିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, କାହିଁକି ଆସିଥିଲେ ଏବଂ ସିଧାସଳଖ ଘରେ ପଶିଥିଲେ, ପରିଚୟ କାହିଁକି ଦେଇନଥିଲେ, ତାର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ମ୍ୟାଡ଼ାମ, କ'ଣ ଘଟଣା ହେଲା?
ଆଜ୍ଞା, ମୋ ନାଁ ସୁଭଦ୍ରା ନାୟକ। ମୁଁ ଘରେ ବସିଥିଲି, ମୋ ହଜବେଣ୍ଡ ଦହିବରା ଖାଉଥିଲେ, ଆମର ଗୋଟେ ଭଉଣୀ ବି ବସିଥିଲେ। ତାପରେ ସେ ଯେତେବେଳେ ବାଇକ୍ ଫାଇକ୍ ଥୋଇକି ଯେମିତି ଗୁଣ୍ଡା ଯେମିତି ପଶନ୍ତି ଘରେ, ସେମିତି ଗୁଣ୍ଡା ଭଳିଆ ପଶିଗଲେ। ଯେତେବେଳେ ପଶିଗଲେ, ମୁଁ ଖଟ ଉପରେ ବସିଥିଲି, ଠିଆ ହେଇଗଲି। ମୁଁ କହିଲି, କ'ଣ ଘରେ ପଶୁଛନ୍ତି? ନା, ଆଉ ତମ ଘର ସର୍ଚ୍ଚ ହେବ। ମୁଁ କହିଲି, କେଉଁଠୁ ଆସିଛନ୍ତି? ନା, ମୁଁ ଯେଉଁଠୁ ଆସେ, ଆମେ ତମ ଘର ସର୍ଚ୍ଚ କରିବୁ ମାନେ ସର୍ଚ୍ଚ କରିବୁ କହିକି ଆଜ୍ଞା ଭିତରେ ପଶିଗଲେ। ଭିତରେ ପଶିକି ମୋର ସବୁ ଫୋପଡ଼ା ଫିଙ୍ଗା କରିକି ପୁରା ମାନେ 40,000 ଟଙ୍କା ଆଲମାରିରେ ରଖିଥିଲି, ଛୋଟ ଆଲମାରିଆରେ। ମୋ ଭଣଜାଙ୍କ ଜନ୍ମଦିନ ପରଦିନ 40,000 ଟଙ୍କା ଆମ ନଣନ୍ଦ ସକାଳେ ଦେଇଥିଲେ। 40,000 ଟଙ୍କା ବର୍ତ୍ତମାନ ମୁଁ ଏନେ ପାଉନି। ସେ ଚୋରି କରିବାକୁ ଆସିଛନ୍ତି, ମୋତେ ମିଛଟାରେ ବିନା ଦୋଷରେ ଫସେଇବା ପାଇଁ ଆସିଥିଲେ। ପରିଚୟ କିଛି କହିଲେନି। ମୁଁ ପଚାରିଲି, ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି କ'ଣ? ନା, ଆମେ ଯେଉଁଠୁ ଆସୁ। ସିଏ ଅବକାରୀ କି କ'ଣ ଆମେ ଜାଣିନୁ ଆଜ୍ଞା।
ଯଦି ଅବକାରୀ ବିଭାଗର କଥା କହିଥାନ୍ତେ, ତାହେଲେ ଆପଣ ତଦନ୍ତରେ ସାହାଯ୍ୟ କରିଥାନ୍ତେ?
ସାହାଯ୍ୟ କ'ଣ ଆଜ୍ଞା ଆଉ କରିବୁ ଆମେ? ଆମେ ତ ପୋଲିସ ଇଏରେ ହେଇକି ଆମକୁ
ଗୋଟିଏ କଥା ଯେ ଏଇ ବସ୍ତିରେ ଅନେକ ଲୋକ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଘରୁ କାହିଁକି ଆସିଲେ?
ପର୍ଟିକୁଲାର ଆପଣଙ୍କ ଘରକୁ ଆସିବାର କାରଣ?
ଷଡ଼ଯନ୍ତ୍ର କରୁଛନ୍ତି ନା।
କିଏ ଷଡ଼ଯନ୍ତ୍ର କରୁଛି?
ଏଇ ପୋଲିସ ମାନେ, ଅବକାରୀ ପୋଲିସ ମାନେ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣଙ୍କ ବିରୋଧରେ କାହିଁ ଷଡ଼ଯନ୍ତ୍ର କରିବେ?
ଷଡ଼ଯନ୍ତ୍ର କରିକି ବା ଆମର ଯୋଉ ସହଦେବ ନାୟକକୁ ଫସେଇବାକୁ ଥିଲେ, ଆମେ ବି ସେଇ ଟିମ୍ରେ ନା, ଆମକୁ ବି ତ ଫସେଇବାକୁ ଚାହିଁବେ ନା। ପୋଲିସ ମିତ୍ରରେ ଅଛୁ, ପୋଲିସ ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ପ୍ରତ୍ୟେକ ପୋଲିସ ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ତାଙ୍କୁ ହେଲ୍ପ କରିଛୁ।
କିନ୍ତୁ ଆପଣଙ୍କ
ଆମେ ହଁ, ଆମେ ପୋଲିସ ମିତ୍ରରେ ଥାଇକି ଆମେ ପୋଲିସ ମାନଙ୍କୁ ସାହାଯ୍ୟ କରିକି ଆମ ଘରେ ଯଦି ପୋଲିସ ପଶିଲା, ତାହେଲେ ଆମେ କାହାକୁ ସୁରକ୍ଷା ମାଗିବୁ?
ଆପଣ ଯଦି ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ?
ସେଇଆ ତ, କିଛି ବି ସୁରକ୍ଷିତ ରହିବେନି।
ଆପଣ 40,000 ଟଙ୍କା ପଳେଇଛି?
40,000 ଟଙ୍କା ଆଜ୍ଞା ନାହିଁ।
କେତେ ଜଣ ସେମାନେ ଆସିଥିଲେ?
7 ଜଣ ଆସିଥିଲେ, 2ଟା ଲେଡ଼ିଜ୍ ଆଉ 5ଟା ପୁଅ ପିଲା।
କ'ଣ କ'ଣ ପିନ୍ଧିଥିଲେ, କେମିତି କ'ଣ ଆସିଥିଲେ, ଗାଡ଼ି କ'ଣ?
ସିଏ ସବୁ ମାନେ ସିଭିଲ ଡ୍ରେସ୍ରେ ଆସିଥିଲେ।
ଫୋପଡ଼ା ଫୋପଡ଼ି ସବୁ କ'ଣ କରିଛନ୍ତି?
ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ମୋ ଷ୍ଟେସନାରୀ ଜିନିଷ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ଆଉ ଆମର କାଚ ଗ୍ଲାସ୍ ଫ୍ଲାସ୍ ସବୁ ଫୋପାଡ଼ି ଦେଇଛନ୍ତି, ରୋଷେଇ ଘର ସବୁ ବାସନ ଝୁଡ଼ି ଫୁଡ଼ି ଫୋପାଡ଼ି ଦେଇଛନ୍ତି। ତାପରେ ଆଜବେଷ୍ଟ ଖୋଲିକି ଦେଖୁଛନ୍ତି, ମୋ ଫଟୋ ବି ସବୁ।
40,000 ଟଙ୍କା ଯୋଉଠୁ କୋଉଠି ରଖିଥିଲେ?
40,000 ଟଙ୍କା ମୁଁ କାଠ ଆଲମାରିରେ ରଖିଥିଲି। କାଠ ଆଲମାରିଆ ଖୋଲା ଅଛି, କାଠ ଆଲମାରି ଏବେ ଛିନଛତ୍ର ହେଇକି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ବର୍ତ୍ତମାନ ମୁଁ ପଇସା ଏଇନା ଖୋଜୁଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ବିନା ଦୋଷରେ କହୁ ମୋ ଘରେ ପଶିଲେ, ପାଉଡ଼ର ତ ବାହାରିଲାନି, କିଛି ତ ବାହାରିଲାନି, ମୁଁ ନ୍ୟାୟଟା କେମିତି ପାଇବି? ତାମାନେ ନିରୀହ ଲୋକଙ୍କୁ ଏମିତି ମିଛଟାରେ ପାଉଡ଼ର ଆଣିକି ଫସେଇ ଦେବେ?
ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଏବେ ଦେଇକି ଆସିଲି। ସିଏ କହିଛନ୍ତି କି IIC ଆସନ୍ତୁ, IIC ସହିତ କଥା ହେଇକି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଡକେଇବି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବେ ଯେ 40,000 ଟଙ୍କା ତାଙ୍କର ଆଲମାରିରେ ଥିଲା, ବର୍ତ୍ତମାନ ସେ ଟଙ୍କା ଗାୟବ ହେଇଯାଇଛି। ବାସ୍ତବରେ ସେ ଟଙ୍କା ନେଲା କିଏ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ଦେଖିବେ, କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ପୁରା ତନ୍ନ ତନ୍ନ ଯାଞ୍ଚ କରୁଛି ଯେ ବାସ୍ତବରେ ସେ ମାନେ କିଏ ଥିଲେ, ସେମାନେ କିଏ ଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ଆସିଥିଲେ। ଏବଂ ଇଏ ମଧ୍ୟ ଆଉ ଗୋଟିଏ ବଡ଼ ସୂଚନା ଆସୁଛି ଯେ ସେ ମହିଳା ଜଣକ ପୋଲିସ, ସେ ମହିଳା ଜଣକ ନିଜେ ମଧ୍ୟ ଯେ ପୋଲିସ ସହାୟତାରେ କାର୍ଯ୍ୟ କରନ୍ତି। ଏବଂ ବଡ଼ କଥା ହେଉଛି, ଯଦି ପୋଲିସକୁ ସହାୟତା କରନ୍ତି, ତାହେଲେ କାହିଁକି ତାଙ୍କ ଘରେ ଛାପା ମାରିଥିଲା ଅବକାରୀ ବିଭାଗ? ଯଦି ସେମାନେ ଅବକାରୀ ବିଭାଗର ଥିଲେ, ତାହେଲେ କାହିଁକି ସେମାନେ ପରିଚୟ ଦେଲେ ନାହିଁ? ଇଏ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଇଏ ଦ୍ୱନ୍ଦ୍ୱରେ ବାସ୍ତବରେ ଯଦି ସେ ପୋଲିସକୁ ସହାୟତା କରୁଥିଲେ, ତାହେଲେ ଅବକାରୀ ବିଭାଗ ଜାଣିପାରିଲା ନାହିଁ କେମିତି? ଏବଂ ବଡ଼ ଜିନିଷ ହେଉଛି ଯେ ତାଙ୍କ ଯେଉଁ ଆଲମାରିରେ ତାଙ୍କ ଆଲମାରିରେ ଯେଉଁ 40,000 ଟଙ୍କା ଥିଲା, ସେ 40,000 ଟଙ୍କା ମଧ୍ୟ କେଉଁଠି ନା କେଉଁଠି ନେଇଥିବାର ଇଏ ଏକ ପ୍ରକାର ସଙ୍ଗୀନ ଅଭିଯୋଗ କରୁଛନ୍ତି ମହିଳା ଜଣକ। ଏବଂ କ'ଣ ଆଉ ଥିଲା, କାହିଁକି ସେମାନେ ଆସିଥିଲେ ଏବଂ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜଣେ ମହିଳା ଯେତେବେଳେ ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଛି, ସମସ୍ତ କାର୍ଯ୍ୟରେ ଯେ ପୋଲିସକୁ ସାହାଯ୍ୟ କରୁଛନ୍ତି, ଏକ ପ୍ରକାର ପୋଲିସର ଗୁଇନ୍ଦା ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ କାହିଁକି ପୋଲିସର ଇଏ ପୋଲିସ ମିତ୍ର ଉପରେ ଅବକାରୀ ବିଭାଗର ନଜର ପଡ଼ିଲା ଏବଂ କ'ଣ ଖବର ପାଇଥିଲେ, କ'ଣ ସୂଚନା ଥିଲା ତାଙ୍କ ପାଖରେ, ଯେଉଁ ସୂଚନା ଆଧାରରେ ଅବକାରୀ ବିଭାଗର ଟିମ୍ ଆସିଥିଲା ଏବଂ ଟିମ୍ ଯଦି ଆସିଥିଲା ତାହେଲେ ଇଏ କାହିଁକି ଏମିତି ଫୋପଡ଼ା ଫୋପଡ଼ି କଲେ, କ'ଣ ତାଙ୍କ ପାଖରେ ତଥ୍ୟ ଥିଲା ଏବଂ କ'ଣ ସେମାନେ ସୂଚନା ପାଇଥିଲେ ଏବଂ ଯେଉଁ ଆଡ୍ରେସଟି ପାଇଥିଲେ ସେ ଆଡ୍ରେସରେ ବାସ୍ତବରେ ଏ ଠିକଣାରେ ସେ ଲୋକଙ୍କ ଠିକଣା ଥିଲା ତ, ଇଏ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେତେବେଳେ ଯାହା ସୂଚନା ପାଉଛନ୍ତି ସିଧାସଳଖ ଆସୁଛନ୍ତି, ଫୋପଡ଼ା ଫୋପଡ଼ି କରୁଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ମହିଳା, ଏ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ଯେଉଁ ଅବକାରୀ ବିଭାଗ ଯାହା ଖବର ପାଇଥିଲା, ଖବର ପାଇକି ଚଢ଼ାଉ କରିଥିଲା, ଏ ଚଢ଼ାଉରେ କେତେ ସତ୍ୟତା ଅଛି, ବାସ୍ତବରେ ଇଏ ଅବକାରୀ ବିଭାଗର କର୍ମଚାରୀ ନା ଆଉ କିଏ, ତାହା ମଧ୍ୟ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଇଏ ହେଉଛି ସେଇ ଆଲମିରା, ଯେଉଁ ଆଲମିରାରୁ 40,000 ଟଙ୍କା ଗାୟବ ହେଇଯାଇଛି ବୋଲି ମହିଳା ଜଣକ ଯୁକ୍ତି ବାଢ଼ିଛନ୍ତି ଏବଂ 40,000 ଟଙ୍କା କେମିତି ନେଲେ ସେମାନେ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଜଣେ ତାଙ୍କ ମଧ୍ୟରେ ପକେଟରୁ କିଛି ଜିନିଷ କାଢ଼ି ରଖିବାକୁ ଚେଷ୍ଟା କରୁଥିଲା, ଯେତେବେଳେ ମହିଳା ଜଣକ ତାର ବିରୋଧ କଲେ ବା ପ୍ରତିବାଦ କଲେ, ସେ ବାବୁ ଜଣକ ଏଠୁ ପଳାଇଥିଲେ। ଏମାନେ ବାସ୍ତବରେ କିଏ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ଇଏ ରାଜଧାନୀର ଦୃଶ୍ୟ ଆମେ କହୁଛୁ, ଯେତେବେଳେ ରାଜଧାନୀ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି, ସମସ୍ତ CCTV surveillance ଭିତରେ ରହୁଛି, ତା ମଧ୍ୟରେ ଇଏ ଯେଉଁ ଅଛନ୍ତି ପାଖାପାଖି ଯେଉଁ 7 ଜଣ ଆସିଥିଲେ, ଏ 7 ଜଣ କିଏ, କାହିଁକି ସାହସ କଲେ? ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କେଦାରପଲ୍ଲୀ ବସ୍ତି ପୂର୍ବରୁ ମଧ୍ୟ ସହଦେବ ନାୟକକୁ ଯେତେବେଳେ ରସୁଲଗଡ଼ରେ ଗଳା କାଟି ହତ୍ୟା କରାଗଲା, ସିଏ ମଧ୍ୟ ଜଣେ ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଥିଲେ ଏବଂ ଇନଫର୍ମେସନ୍ ପାସ୍ କରୁଥିଲେ ବୋଲିକି ତାଙ୍କୁ ମଧ୍ୟ ଏକ ପ୍ରକାର ହତ୍ୟାକାଣ୍ଡ କରାଯାଇଥିଲା, ତାକୁ ମଧ୍ୟ ଗଳା କାଟି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଦୃଶ୍ୟ ଆମେ ଦେଖାଉଛୁ, ଏ ମହିଳା ଜଣକ ମଧ୍ୟ ପୋଲିସ ମିତ୍ର ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ କାହିଁକି ଅବକାରୀ ବିଭାଗର ଚଢ଼ଉ ହେଲା, ଅବକାରୀ ବିଭାଗ କାହିଁକି ଚଢ଼ାଉ କଲା, ତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ପରିଚୟ ଦେଲେନି କାହିଁକି? ଯଦି ବି ସେମାନେ ଆସିଥିଲେ ସେମାନଙ୍କର ପରିଚୟ ଦେଲେନି କାହିଁକି? ଏବଂ ସମସ୍ତେ ସେମାନେ ସିଭିଲରେ ଥିଲେ, ଅର୍ଥାତ୍ ସାଧା ପୋଷାକରେ ଥିଲେ, ସେମାନଙ୍କ ମୁହଁରେ ମାସ୍କ ଥିଲା ଆଉ ମୁଣ୍ଡରେ ହେଲମେଟ୍ ଥିଲା। ବାସ୍ତବରେ ସେମାନେ କିଏ ତାହା ମଧ୍ୟ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସର ଖୋଳତାଡ଼ ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। କ୍ୟାପିଟାଲ ଥାନାର ସମସ୍ତ ଟିମ୍ ଆସି ପହଞ୍ଚିଛି, ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ବାସ୍ତବରେ ସେମାନେ କିଏ? ଯଦି ସେମାନେ ଅବକାରୀ ବିଭାଗର, ତାହେଲେ ସେମାନେ କାହିଁକି ସେମାନଙ୍କର ପରିଚୟ ଦେଲେନି ଏବଂ ତା ମଧ୍ୟରେ ଥିଲା ସର୍ଚ୍ଚ ୱାରେଣ୍ଟ ତାଙ୍କ ପାଖରେ ଥିଲା କି ନାହିଁ ଏବଂ ଏଇ ଯେଉଁ ଘର ଗୁଡ଼ିକର ଯେଉଁ ଆସବାବପତ୍ର ଫୋପଡ଼ା ଫୋପଡ଼ି ତାଙ୍କୁ ଏ ଅଧିକାର ଦେଲା ଏବଂ ଇଏ କାହିଁକି ନିଜର ପରିଚୟ ଲୁଚେଇଲେ? ଯଦି ପରିଚୟ ପାଇଥାନ୍ତେ ତାହେଲେ ମହିଳା ଯାହା କହିବା କଥା, ମହିଳାଙ୍କ କଥା ଅନୁସାରେ ସେମାନେ ମଧ୍ୟ ତଦନ୍ତରେ ସହଯୋଗ କରିଥାନ୍ତେ। ଇଏ ରଙ୍ଗ ଇନଫର୍ମେସନ୍ ପାଇଥିଲେ ନା ରାଇଟ୍ ଇନଫର୍ମେସନ୍ ପାଇଥିଲେ? ଆଉ ଗୋଟିଏ ବଡ଼ କଥା ହେଉଛି, ମହିଳା ଜଣକ ଜଣେ ପୋଲିସ ମିତ୍ର ଥିଲେ। ପୋଲିସ ମିତ୍ର ଥାଇ ମଧ୍ୟ ସେମାନେ ଯଦି ଅସୁରକ୍ଷିତ, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ, ତାହା ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।